ଭ୍ୟୁଟା ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। High guys, ନମସ୍କାର, ଜୟ Jagannath. ଆଶା ଅଛି ଆପଣମାନେ ବହୁତ ହସ ଖୁସିରେ ଥିବେ। ପୁରା ବିନ୍ଦାସ ଥିବେ, ଏମିତି ସବୁବେଳେ ବିନ୍ଦାସ ରୁହନ୍ତୁ। ମୁଁ ଆଜି ଆସିଛି ଗୁଣ୍ଡିଚା ଘାଇ ୱାଟରଫଲ୍କୁ, ଯୋଉଟାକି Keunjhar district ଯାଉଛି।
In the PM, I'm
ତ ହେ guys, ତ ଏବେ ଆମେ ତାରିଣୀରୁ ଆସିକି ବର୍ତ୍ତମାନ ଆମେ ଖାଇତେ ବସିଛୁ। ତ ଏଠୁ ଖାଇ ଦେଇ ସାରିକି ଆମେ ଯିବୁ ଗୁଣ୍ଡିଚା ଘାଟି, ଯୋଉଟାକି 10ରୁ 12 kilometre. ତ ଆମେ ଏଠିକି ଆସିଛୁ total ଆମର 11 ଜଣ। ତ ଚାଲନ୍ତୁ ପେଟ ପୂଜାଟା କରିଦେଇ ଯିବା। ଆଉ
ଗୁଣ୍ଡିଚା ଘାଇକି ଯିବା, ଆଉ ଏଣିକି return ଆସିବା, ସେ ବାଟେ ପଳେଇବା Keonjhar.
ତ ହେ guys, ତ ଏବେ ଆମେ ଖାଇସାରିକି Gundichaghai waterfall ଯାଉଛୁ। ଆଉ ଯଦି ଆପଣ ଘଟଗାଁ Tarini ଆସୁଛନ୍ତି ତ Gundichaghai waterfall ବି ଯାଆନ୍ତୁ, ବହୁତ ଭଲ place.
କେତେ ସୁନ୍ଦର ଲାଗୁଛି, ବଢ଼ିଆ। ଦେଖିପାରୁଥିବେ ପୁରା ପ୍ଲେସ୍ଟା ହେଲା, ପୁରା waterfall, ପୁରା fresh waterfall. Actually ଏଠି ମାନେ ଏଠି ମେଘ ହେଇଛି ବୋଲି ତ ପାଣି ଅଧିକ ମାତ୍ରାରେ ଆସିଛି। ଯଦି ଆପଣ Tarini ଆସୁଛନ୍ତି ତ ନିଶ୍ଚୟ ଏ ଜାଗାକୁ miss କରନ୍ତୁନି, ନିଶ୍ଚିତ ଆସନ୍ତୁ ହେଲା। ଜାଗା ବହୁତ ସୁନ୍ଦର, ବହୁତ ହି ଭଲ ଲାଗୁଛି। ତ ଏବେ ଗୁଣ୍ଡିଚା ଘାଇରେ ଆମେ ଅଛୁ, ବହୁତ ସୁନ୍ଦର ଲାଗୁଛି। High guys, ଜୟ Jagannath. ଆଶା କରୁଛି ଆପଣମାନେ ଖୁସିରେ ଥିବେ। ମୋ dialogue ପିଟୁଛି ହେଲା। ତ ହେ guys, ତ ଯୋଉ ଆମେ +2 ସାଙ୍ଗ ଛୁଆ actually ଆସିଥିଲୁ, ତ ସେମାନଙ୍କୁ ମୁଁ actually introduce କରିଦେଉଛି। ତ ଇଏ ହେଉଛି Tapan, ଆଜ୍ଞା, ସେ Damayanti, Ganesh, ସେ ଅନନ୍ତ, ଏ Junmoni, Malati, Lipu, Sanjay, ସୁଶୀଲି ଆଉ ଏ ବୋଉ। ତ ଏବେ ଆମେ ଅଛୁ ଗୁଣ୍ଡିଚା ଘାଇ ୱାଟରଫଲରେ। ଜାଗା ବହୁତ ସୁନ୍ଦର। ଆପଣ ଯଦି ଆପଣଙ୍କ ସାଙ୍ଗମାନଙ୍କ ସହିତ ଆସୁଛନ୍ତି ତ ଆପଣଙ୍କୁ ବହୁତ ଭଲ ଲାଗିବ। ତ ଆପଣ ନିଶ୍ଚିତ ଆସନ୍ତୁ। ଏବେ ଆମେ ଉପରକୁ ଯାଉଛୁ, ଯୋଉ waterfall, Gundichaghai waterfall, ତ ଆମେ ଉପରକୁ ଏବେ ଯାଉଛୁ। ତ ଚାଲନ୍ତୁ, ଆପଣଙ୍କୁ ଉପରୁ view କେମିତି ଲାଗୁଛି ଦେଖାଉଛି। ତ ଏଇଟା ହେଉଛି ଗୁଣ୍ଡିଚା ଘାଇ ୱାଟରଫଲ୍ର ଉପରେ ଭ୍ୟୁଟା, ଦେଖନ୍ତୁ କେତେ ସୁନ୍ଦର ଲାଗୁଛି।
ମୁଁ ଏବେ ସହ ଉପରେ ଅଛି, ଦେଖିପାରୁଥିବେ ପାଣି କେମିତି ଖସୁଛି ଆଉ କେତେ ସୁନ୍ଦର ଲାଗୁଛି ମଧ୍ୟ। ବର୍ଷା ବି ଆଇଲାନି।
ଏଇ ଭିଡ଼ିଓରେ ଏତିକି। ଆଶା କରୁଛି ଆପଣଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, like, comment, share କରିବେ। ଏପର୍ଯ୍ୟନ୍ତ ଯଦି ଏ ଚ୍ୟାନେଲକୁ subscribe କରିନାହାନ୍ତି, subscribe କରିଦିଅନ୍ତୁ ଆଉ ପାଖରେ ଥିବା bail ଆଇକନ୍କୁ further notification ଅଲ୍ରେ press କରିଦିଅନ୍ତୁ। ରହୁଛି, ନମସ୍କାର। Thanks for watching.
ବାହାର ଆସ, high କରିଦେବା, ଏତିକି ଦେଇଦେବା, ସଇଲା କଥା। ଠିଆ।